ବିଜୁ ଜନତା ଦଳ ତରଫରୁ ସାରା ରାଜ୍ୟରେ ସଭାପତି, ଓଡ଼ିଶାର ପ୍ରିୟତମ ନେତା, ଭୁବନେଶ୍ୱରବାସୀଙ୍କ ପ୍ରିୟ ନେତା ଶ୍ରୀଯୁକ୍ତ ନବୀନ ପଟ୍ଟନାୟକଙ୍କ ଆହ୍ୱାନରେ ଆଜି ପଦଯାତ୍ରା ସାରା ରାଜ୍ୟରେ ଆରମ୍ଭ ହେଉଛି। ତାହାର ଶୁଭାରମ୍ଭ କରିବେ ଶ୍ରୀଯୁକ୍ତ ନବୀନ ପଟ୍ଟନାୟକ ଭୁବନେଶ୍ୱରରେ ଏବଂ ତାହା ଦୁଇଟା ପର୍ଯ୍ୟାୟରେ ହେବ ଏବଂ ଗୋଟିଏ ପକ୍ଷ ଧରି ଚାଲିବ।
ଯଦି ଅପରପକ୍ଷରେ ଦେଖିବା, ବିଜେପି ତାର ସଦସ୍ୟତା ଯୋଡ଼ ଅଭିଯାନ କରୁଛି ଏବଂ ବିଜୁ ଜନତା ଦଳ
ବିଜୁ ଜନତା ଦଳ, ବିଜେପି ତାଙ୍କର କରିବ, ସେ ଗୋଟେ ଦଳ। କିନ୍ତୁ ଆମେ ଆମର ଦଳର ଆମର କରୁଛୁ। ଆମର ତାରିଖ ନିର୍ଦ୍ଧାରିତ ହେଇଛି ଯେ ପୁଣ୍ୟାତ୍ମା ଗୋପବନ୍ଧୁଙ୍କ ଜୟନ୍ତୀରୁ ଶ୍ରୀଯୁକ୍ତ ନବୀନ ପଟ୍ଟନାୟକ ତାର ଶୁଭାରମ୍ଭ କରିବେ।
ଜନସମ୍ପର୍କ ବଦଳରେ ସାଧାରଣ ଲୋକଙ୍କର କ'ଣ ହେବ ଉନ୍ନତି ନା ସଚେତନ କ'ଣ ରହିଛି?
ସେଇଟା ତ ସଚେତନତା ଏବଂ ବିଭିନ୍ନ ତଥ୍ୟକୁ ଅବତାରଣା ବି କରାଯିବ ଏବଂ ଗୋଟେ ବିରୋଧୀ ଦଳ ହିସାବରେ, ରେସ୍ପନ୍ସିବଲ୍ ବିରୋଧୀ ଦଳ ହିସାବରେ, ଯଦିଓ ଆମେ ସବୁଠାରୁ ବେଶୀ ଭୋଟ ପାଇଛୁ ଓଡ଼ିଶାରେ ବିଜେପି ତୁଳନାରେ, ତାଠୁ ଅଧିକା ପାଇଛୁ, କିନ୍ତୁ ଆମେ ବିରୋଧୀ ଦଳ ରହିଛୁ ଏରିଥମେଟିକ୍ରେ। ତେଣୁ ଆମେ ସେଟାକୁ ସ୍ୱୀକାର କରୁଛୁ। ଆମ ନେତା ବି କହିଛନ୍ତି ଯେ ଆମେ ତେଣୁ ସରକାରଙ୍କୁ ସଚେତ କରାଇବା ଆମ କାମ ଏବଂ ଜନସାଧାରଣଙ୍କୁ ସଚେତନତା ବାର୍ତ୍ତା ଦେବା ଆମର କାମ। ତାକୁ ଆମେ ଅବତାରଣା କରିବୁ ଏବଂ ଯେଉଁଠି ନାରୀ ଅତ୍ୟାଚାର କି ଅନ୍ୟ ହେବ ଏବଂ ଯେଉଁଠି ଆମ ଡେଭଲପମେଣ୍ଟ କାମ ନବୀନବାବୁଙ୍କ ବେଳେ ଯେଉଁ ହେଇଥିଲା, ଯେଉଁଥିପାଇଁ ଓଡ଼ିଶା ଆଜି, ଏପରିକି ବର୍ତ୍ତମାନର ମୋଦିଜୀଙ୍କ ସରକାରରେ ବି Prime Minister Economic Council praise କରିଛନ୍ତି, ତାକୁ ବିଚ୍ୟୁତି କରିବା ପାଇଁ ଦେଲେ ଆମେ ନିଶ୍ଚୟ ସେ କଥାଟାକୁ ଉଠେଇବୁ।